ସାମ୍ବାଦିକ ନାଁରେ କଳଙ୍କ, ଜୁଆ ଆଡ୍ଡାରେ ଦୁଇ ଜଣ ସାମ୍ବାଦିକ ବାନ୍ଧିଲା ପୋଲିସ। ମୁରିବାହାଲ ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ। ଦୁଇ ସାମ୍ବାଦିକଙ୍କ ସହ ଚାରି ଜଣ ଥାନାରେ ଅଟକ, ଜଣେ ଫେରାର। ନଗଦ ଟଙ୍କା ସହ ମୋବାଇଲ ଓ ବାଇକ୍ ଜବତ ପୋଲିସ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଆର୍ଏମ୍ସି ଗୋଦାମରେ ଚାଲିଥିବା ଜୁଆ ଆଡ୍ଡାରେ। ପୋଲିସ ଚଢ଼ାଉ କରି ନିଜକୁ ସାମ୍ବାଦିକ କହୁଥିବା ଦୁଇ ଜଣଙ୍କ ସହ ଚାରି ଜଣଙ୍କୁ ଥାନାରେ ଅଟକ ରଖିବା ସହ ନଗଦ ଟଙ୍କା, ମୋବାଇଲ ଓ ବାଇକ୍ ଜବତ କରିଛି। ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଆର୍ଏମ୍ସି ଗୋଦାମ ନିକଟରେ ସବୁଦିନ ଜୁଆ ଖେଳ ଚାଲୁଥିବା ପୋଲିସ ଅଭିଯୋଗ ପାଇ ଚଢ଼ାଉ କରିଥିଲା। ଜୁଆ ଖେଳ ଖେଳୁଥିବା ବେଳେ ନିଜକୁ ଦୈନିକ ସକାଳର ବ୍ଲକ ସାମ୍ବାଦିକ ବୋଲାଉଥିବା ମୁରିବାହାଲ ବଜାରପଡ଼ାର ସ୍ୱର୍ଗତ କେଳୁଚରଣ ବଡ଼ଜେନାଙ୍କ ବଡ଼ ପୁଅ କେଦାର ବଡ଼ଜେନା, ନ୍ୟୁଜ୍କୁ ୱେବ୍ ସାମ୍ବାଦିକ ବୋଲାଉଥିବା ମୁରିବାହାଲ ବସ୍ତିର ସ୍ୱର୍ଗତ ଶ୍ୟାମସୁନ୍ଦର ମେହେରଙ୍କ ସାନ ପୁଅ ତରଣୀ ସେନ ମେହେର, ସେହି ବସ୍ତିର ସ୍ୱର୍ଗତ ଘୁଟୁ ସାଣ୍ଟଙ୍କ ମଝିଆ ପୁଅ ମାନବତୀ ସାଣ୍ଟ ଓ ବଙ୍ଗୋମୁଣ୍ଡା ଥାନା ଗନ୍ଧରାବନ୍ଧ ଗ୍ରାମର କୃପା ସାଙ୍କ ପୁଅ ଭକ୍ତ ସାଙ୍କୁ ଆଣି ଅଟକ ରଖିଛି ବୋଲି ଜଣାପଡ଼ିଛି। ପୋଲିସ ଚଢ଼ାଉ ବେଳେ ଆଉ ଜଣେ ହଳଦୀ ତେନ୍ତୁଳିଖୁଣ୍ଟି ଗ୍ରାମର ବିଶିକେଶନ ପଟ୍ଟନାୟକଙ୍କ ବଡ଼ ପୁଅ କେଶବ ପଟ୍ଟନାୟକ ଖେଳୁଥିବା ଟଙ୍କା ବ୍ୟାଗ୍ ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସ ସେମାନଙ୍କଠାରୁ ଏକ ଗାମୁଛା, ତାସ, ନଗଦ 39,050 ଟଙ୍କା, ତିନୋଟି ମୋବାଇଲ, ଚାରୋଟି ବାଇକ୍ OD 003M 4486, OD 03 G 0298, OR 03 A 8372 O OD 26 F 6548କୁ ଜବତ କରିଛି। ମୁରିବାହାଲ ଥାନା ଆଇଆଇସି ସିପରା ସରାୟ ଲୁଗୁନଙ୍କ ନେତୃତ୍ୱରେ ଚାଲିଥିବା ଏହି ଚଢ଼ାଉରେ ଥାନାର ସମସ୍ତ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଏ ସମ୍ପର୍କରେ ମୁରିବାହାଲ ଥାନାରେ କେସ୍ ନମ୍ବର 337/24 ରୁଜୁ କରାଯାଇ ଅଧିକ ତଦନ୍ତ ଜାରି। ଅଟକ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଆଇଆଇସି ସିପରା ରାୟ ଲୁଗୁନ ପ୍ରକାଶ କରିଛନ୍ତି। ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।